ନମସ୍କାର, ମୁଁ ବନ୍ଦିତା। ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ମିଳିଲା ନୂଆ ବସ୍। ପ୍ରାୟ 24 ବର୍ଷ ପରେ କଂଗ୍ରେସକୁ ମିଳିଛି ଅଣଗାନ୍ଧୀ ନେତୃତ୍ୱ। ମଲ୍ଲିକାର୍ଜୁନ ଖଡ୍‌ଗେ ହୋଇଛନ୍ତି ଏଆଇସିସି ଅଧ୍ୟକ୍ଷ। ଏହାକୁ ନେଇ ଆଜିର ଆଲୋଚନା, ବଦଳିଲା ନେତୃତ୍ୱ, ବଦଳିବ କି ଭାଗ୍ୟ? ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ମିଳିଲା ନୂଆ ବସ୍। ପ୍ରାୟ 24 ବର୍ଷ ପରେ କଂଗ୍ରେସକୁ ମିଳିଛି ଅଣଗାନ୍ଧି ନେତୃତ୍ୱ। ମଲ୍ଲିକାର୍ଜୁନ ଖଡ୍‌ଗେ ହୋଇଛନ୍ତି ଏଆଇସିସି ଅଧ୍ୟକ୍ଷ। ଖଡ୍‌ଗେଙ୍କୁ ୭୮୯୭ ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ମିଳିଛି ୧୦୭୨ ଖଣ୍ଡ ଭୋଟ। ୪୧୬ ଖଣ୍ଡ ଭୋଟ ନାକଚ ହୋଇଛି। ବିଜୟ ପରେ ଖଡ୍‌ଗେ ଦଳର ସମସ୍ତ ଡେଲିଗେଟ୍ସ ଏବଂ ବରିଷ୍ଠ ନେତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହ ସୋନିଆ ଗାନ୍ଧୀ ଏବଂ ଶଶି ଥରୁରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଖଡ୍‌ଗେ। କଂଗ୍ରେସରେ କେହି ବଡ଼ ନୁହନ୍ତି କି କେହି ଛୋଟ ନୁହନ୍ତି, ଦଳରେ ସମସ୍ତେ କାର୍ଯ୍ୟକର୍ତ୍ତା ଭାବେ କାମ କରିବେ। ଦେଶ ଏବେ ବେରୋଜଗାରୀ ସମସ୍ୟାରେ ବୁଡ଼ି ରହିଛି। ଦରଦାମ ବୃଦ୍ଧି ଲୋକଙ୍କୁ ଅଣନିଶ୍ୱାସୀ କରୁଛି। ସମସ୍ତ ସମସ୍ୟା ବିରୋଧରେ କଂଗ୍ରେସ ଲଢ଼େଇ କରିବ ବୋଲି ସେ କହିଛନ୍ତି। ସଂସଦରୁ ରାଜରାସ୍ତା ଯାଏ ଲଢ଼େଇ ହେବ। ଦେଶର ସମ୍ବିଧାନ ଉପରେ ଆକ୍ରମଣ ହେଉଛି, ଗଣତନ୍ତ୍ରକୁ ନଷ୍ଟ କରିବାକୁ ପ୍ରୟାସ ଚାଲିଛି। ତେବେ ଏହା ବିରୋଧରେ କଂଗ୍ରେସ କର୍ମୀଙ୍କୁ ଲଢ଼ିବାକୁ ହେବ। ସାମ୍ପ୍ରତିକ ଶକ୍ତି ବିରୋଧରେ ଲଢ଼େଇ ଜାରି ରହିବ। କଂଗ୍ରେସ ସଂଗଠନକୁ ଆହୁରି ମଜବୁତ କରାଯିବ ବୋଲି ସେ କହିଛନ୍ତି।
हम सबको मिलकर कार्यकर्ता के तौर पर काम करना है। यहाँ न कोई बड़ा है ना छोटा, सब बराबर है। हमें देश के संविधान पर हो रहे हमले और देश की डेमोक्रेसी को खत्म करने की कॉन्स्पिरेसी से मिलकर लड़ना है। हमें फैसिस्ट ताकतों से लड़ना है। हमें इकट्ठे होकर इन विनाशकारी ताकतों को हराना है। पार्टी के सभी दोस्तों को संसद से सड़क तक लड़ना होगा। बूथ स्तर पर संगठन के हर साथी को जोर से संघर्ष करना होगा। मुझे विश्वास है कि जैसे आपने मुझ पर भरोसा जताया है और गरीब परिवार में जन्मे एक सामान्य व्यक्ति को, एक सामान्य कार्यकर्ता को कांग्रेस का अध्यक्ष बनाया है, मैं आपके भरोसे पर खरा उतरने की पूरी पूरी कोशिश करूंगा। जय हिंद, जय कांग्रेस।
इस चुनाव से उनको भी एक मौका मिला हमारे पार्टी के भविष्य के बारे में सोचने के लिए और उनके ही पसीने से, उनके ही काम से हमारे पार्टी का भविष्य बनने में एक बहुत बड़ा भूमिका लेना। मैं चाहता हूं कि पार्टी उनकी भी आवाज़ सुने। मैं चाहता हूं कि खड़गे साहब का विजय हम सब मान ले कि कांग्रेस पार्टी की जीत है। मैंने शुरुआत से ही कहा था, ये कोई व्यक्ति का विषय नहीं, मैं मेरे लिए कुछ नहीं चाहता। मैं सिर्फ चाहता हूं कि पार्टी मजबूत बने, क्योंकि भारतीय मजबूती के लिए एक कांग्रेस मजबूत होना बड़ी ज़रूरी है। तो इसी स्पिरिट में और इसी उद्देश्य से मैं लड़ा। ये बहुत अच्छा हुआ कांग्रेस पार्टी के लिए और यहाँ से हम आगे बढ़ के कांग्रेस को हमारे देश के आने वाले चुनावों में एक बहुत बड़ा असर पड़ेगा मेरे ख्याल में, क्योंकि हमारे कार्यकर्ता भी जाग गए हैं, सब लोग तैयार हैं बीजेपी के चुनौती को निपटने के लिए। और मैं भी काफ़ी कॉन्फिडेंट हूँ कि हमारी पार्टी आप लोगों को हमारी कामयाबी दिखाई सकेंगे।
ତେବେ ଯଦି ଦେଖିବା, କର୍ଣ୍ଣାଟକ ବିଦର ଜିଲ୍ଲାର ଭାରବତୀରେ ମଲ୍ଲିକାର୍ଜୁନ ଖଡ୍‌ଗେଙ୍କ ଜନ୍ମ ଏବଂ ଛାତ୍ର ଜୀବନରୁ ତାଙ୍କର ପଲିଟିକାଲ କ୍ୟାରିୟର ଯେଉଁ କଥା କୁହାଯାଉଛି, ରାଜନୀତି ସେ ଆରମ୍ଭ କରିଥିଲେ ଏବଂ ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହୋଇଛି, 22 ବର୍ଷ ପରେ ନିର୍ବାଚନ ହୋଇଛି ଏବଂ 24 ବର୍ଷ ପରେ ଅଣଗାନ୍ଧୀ ନେତୃତ୍ୱ ମିଳିଛି। ଅଣଗାନ୍ଧୀ ନେତୃତ୍ୱ ବର୍ତ୍ତମାନ କଂଗ୍ରେସକୁ ମିଳିଛି ଏବଂ ଏ କ୍ଷେତ୍ରରେ କଣ କେମିତି କଂଗ୍ରେସର ପରବର୍ତ୍ତୀ ସ୍ଥିତି ରହିବ, କଂଗ୍ରେସର ଭାଗ୍ୟରେ କଣ ପରିବର୍ତ୍ତନ ଆସିବ, ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏବଂ ଏ ନେଇକି ଅଧିକ ଟିକେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, 50 ବର୍ଷରୁ ଅଧିକ ବୟସର ତାଙ୍କର ଅଭିଜ୍ଞତା ଅଛି ଏବଂ 80 ବର୍ଷର ଯେଉଁ ବୟସର ଶେଷ କ୍ରମରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏଇ କ୍ରମରେ ଯଦି ପହଞ୍ଚିବା ପରେ ଏଇ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ କେତେ ଦୂର ସେ ବର୍ତ୍ତମାନ ଦିଗ ଦେଖେଇ ପାରିବେ, କେତେ ଦୂର ସହାୟକ ହେବେ ଆଗକୁ ନେବା ପାଇଁ?
ନାଇଁ, ଯାହା କହିଲେ ଆପଣ, ତାଙ୍କର ତ ଅଭିଜ୍ଞତା ଅଛି, ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ରାଜନୈତିକ ଅଭିଜ୍ଞତା। 8 ଥର 9 ଥର ବିଧାନସଭା ସଦସ୍ୟ ହେଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ, ପାର୍ଲାମେଣ୍ଟକୁ ଆସିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ରାଜ୍ୟସଭାରେ। ତେଣୁ ବିରାଟ ଅଭିଜ୍ଞତା ତାଙ୍କର, ସେଥିରେ କାହାର କହିବାର କିଛି ନାହିଁ। ଏବଂ ଦଳିତ ବର୍ଗର ମଧ୍ୟ। ଅସଲ କଥା ହେଉଛି କ'ଣ ପରିବର୍ତ୍ତନ ହେବ। କଂଗ୍ରେସ ବିରୁଦ୍ଧରେ ଯେଉଁ ପ୍ରଚାର ଚାଲିଥିଲା, ଯେଉଁ ନ୍ୟାରେଟିଭ ହେଇଥିଲା ବଂଶବାଦକୁ ନେଇକି, ଆଜି ସେ ବଂଶବାଦର ନ୍ୟାରେଟିଭଟା ଆଉ କଂଗ୍ରେସ ବିରୁଦ୍ଧରେ କାମ କରିବ ନାହିଁ। କାହିଁକିନା ଅଣଗାନ୍ଧୀ ପରିବାର ଜଣେ ବ୍ୟକ୍ତି ଦଳର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଲୋକ କହିପାରନ୍ତି ଯେ ସେ ଗାନ୍ଧୀ ପରିବାର ହିଁ ତାକୁ ରିମୋଟ କଣ୍ଟ୍ରୋଲ କରିକି, ସେ ତାର କିଛି ଅର୍ଥ ନାହିଁ। ଯଦି ଆଙ୍କ ଭଳିଆ ଜଣେ ଏତେ ବୟସ୍କ ସିନିୟର ଲୋକ ସେ ରିମୋଟ କଣ୍ଟ୍ରୋଲରେ ଚାଲିବେ ଏବଂ ରିମୋଟ କଣ୍ଟ୍ରୋଲ କରି ତାଙ୍କୁ ଜିତେଇ ଦେଲେ ସେ, ତାମାନେ ଏଣ୍ଟାୟାର କଂଗ୍ରେସ ଦଳ ତାଙ୍କୁ ସେ ଗାନ୍ଧୀ ପରିବାର ହାତରେ ଅଛି ବୋଲି ବୁଝିବାକୁ ପଡ଼ିବ ନା। ତେଣୁ ସେଇ ଦୃଷ୍ଟିରୁ ଦେଖିଗଲେ ଜଣେ ଅଣଗାନ୍ଧୀ ପରିବାର 24 ବର୍ଷ ପରେ କଂଗ୍ରେସ ଦଳ, ଯେଉଁ ଦଳ ଦେଶର ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ନେଇଥିଲା, ଯେଉଁ ଦଳ ସହ ଏ ଦେଶର ଶାସନଭାର 50 ବର୍ଷ ଏ ଦେଶର ଶାସନଭାର ଗ୍ରହଣ କରିଛି, ଆପଣ ଦେଖିବେ ସେଇ ଦଳ 2014 ପରଠାରୁ କ୍ରମାଗତ ଭାବରେ ଯେପରି ପର୍ଯ୍ୟାୟରେ ପହଞ୍ଚୁଛି ଏବଂ ବିଶେଷ ଭାବରେ ଏ ଦଳ ବିରୁଦ୍ଧରେ ଯେଉଁ ହେଉଛି ଯେ ବଂଶବାଦର ହେଲା, କାହିଁକିନା ଗୋଟାଏ ପରିବାର ଏତେ 140 ବର୍ଷର ଦଳ, ସେଥିକୁ ଯାଇକି ଦଳଟା ରହିଯିବ ଗୋଟେ ପରିବାର ହାତରେ, ଏଇଟାକୁ ସାଧାରଣ ଲୋକ ଗ୍ରହଣ କରିପାରୁନଥିଲେ। ଏଇ ଅଭିଯୋଗଟା ଦଳ ବିରୁଦ୍ଧରେ କାମ କରୁଥିଲା। ମୁଁ ଭାବୁଛି ଏଥର ଭଲ କଥା ହେଲା, ଦଳର ଅଣଗାନ୍ଧୀ ଜଣେ ନିର୍ବାଚିତ ହେଲେ।
ଶ୍ରୀଯୁକ୍ତ ଦାସ, ଅଣଗାନ୍ଧୀ ନେତୃତ୍ୱ ସିନା ଆସିଲେ, କିନ୍ତୁ ଯେଉଁ ରିମୋଟ କଣ୍ଟ୍ରୋଲ କଥା ପୂର୍ବରୁ ବିଜେପି ଅଭିଯୋଗ କରିଥିଲା, ଆପଣ ମଧ୍ୟ ସେ କଥା କହୁଥିଲେ, ତ ଆମେ କଣ ବର୍ତ୍ତମାନଠୁ ଅନୁମାନ କରିବା କି ଖଡ୍‌ଗେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବେ?
ଏବଂ ଏଇ ଅଣଗାନ୍ଧୀ ଜଣେ ନିର୍ବାଚିତ ହେବାରେ ଯଦି କାହାକୁ ସବୁଠୁ ବେଶୀ ଧନ୍ୟବାଦ ଦିଆଯିବ। ଶୁଣନ୍ତୁ ଆଜ୍ଞା, ଯଦି କ'ଣ ହେଲା ଦେଖୁଛନ୍ତି, ଖଡ୍‌ଗେଙ୍କୁ କେତେ ଭୋଟ ମିଳିଲା? ଖଡ୍‌ଗେଙ୍କୁ ଭର୍ଚୁଆଲି 90% ଭୋଟ ମିଳିଛି। ତା ମାନେ ବୁଝିବାକୁ ପଡ଼ିବ, ଏ ରିମୋଟ କଣ୍ଟ୍ରୋଲ ହେବା ଅର୍ଥ ଏଣ୍ଟାୟାର କଂଗ୍ରେସ ଦଳଟା ଗାନ୍ଧୀ ପରିବାରର କର୍ମୀମାନେ ପୁରାପୁରି ଗାନ୍ଧୀ ପରିବାର ସାଙ୍ଗରେ ଅଛନ୍ତି, ଏଇଟା ବୁଝିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଖଡ୍‌ଗେ, ମଲ୍ଲିକାର୍ଜୁନ ଖଡ୍‌ଗେ କିଛି ଛୋଟ ପିଲା ନୁହନ୍ତି, ସିଏ 50 ବର୍ଷର ଅଭିଜ୍ଞତା ଥିବା ଲୋକ, ଦଳିତ ପରିବାରର ଲୋକ, ସବୁ ସ୍ତରରେ କାମ କରିଛନ୍ତି। ହଁ, ଏଇଟା ସତ ଯେ ଯିଏ ବି କଂଗ୍ରେସ ନେତା ବି ଆଜି ଶଶୀ ଥରୁର ଯଦି ହେଇଥାନ୍ତେ, ସିଏ କ'ଣ ଗାନ୍ଧୀ ପରିବାରକୁ ଛାଡ଼ି କାମ କରିଥାନ୍ତେ? ମୁଁ ତ ଭାବୁନି। କାରଣ କଂଗ୍ରେସ ଦଳ ଭିତରେ ଆଙ୍କର ଗୋଟେ ପ୍ରି ଏମିନେଣ୍ଟ ପୋଜିସନ ଅଛି, ଆଉ ଯାହା ପୋଜିସନ ଥିଲା ତାକୁ ରାହୁଲ ଗାନ୍ଧୀଙ୍କର ଏଇ ଭାରତ ଯାତ୍ରା ଆହୁରି ସେ ପୋଜିସନକୁ ଆହୁରି ବଢ଼େଇ ଦେଇଛି। ବର୍ତ୍ତମାନ କଂଗ୍ରେସର ଯିଏ ବି ସଭାପତି ହୁଅନ୍ତୁ, ସିଏ କ'ଣ ରାହୁଲ ଗାନ୍ଧୀକି ନ ପଚାରିବେନି? ରାହୁଲ ଗାନ୍ଧୀ ନ ପଚାରି କୌଣସି କାମ କରିବେ?
ନିହାତି।
ଅସମ୍ଭବ, ହେଇପାରିବନି। କାରଣ ରାହୁଲ ଗାନ୍ଧୀଙ୍କ ଯେଉଁ ଧରଣର ପ୍ରତିଷ୍ଠା ହେଉଛି ବର୍ତ୍ତମାନ, ତାଙ୍କୁ ନ ପଚାରି କାମ କରିବେ କି କଂଗ୍ରେସ ଦଳ? ମୁଁ ତ ବରାବର କହେ, କଂଗ୍ରେସ ଦଳର ସ୍ୱାଧୀନତା ପୂର୍ବରୁ ଗାନ୍ଧୀ କ'ଣ କଂଗ୍ରେସ ଦଳର ସଭାପତି ଥିଲେ? ଯିଏ ବି ସଭାପତି ହୁଅନ୍ତୁ, ଗାନ୍ଧୀକି ନ ପଚାରି କଂଗ୍ରେସ ଦଳ କିଛି କାମ କରୁଥିଲା କି? ନାହିଁ। ପରବର୍ତ୍ତୀ ଅବସ୍ଥାରେ ନେହେରୁଙ୍କର ସେଇ ଅବସ୍ଥା ହେଲା, ଇନ୍ଦିରା ଗାନ୍ଧୀଙ୍କର ସେଇ ଅବସ୍ଥା ହେଇଥିଲା। ତେଣୁ ଯାହାର ବର୍ତ୍ତମାନ ବିଜେଡିରେ, ବିଜେପିରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଛାଡ଼ି ବିଜେପିରେ କିଛି ହେଇପାରିବ କି? ଯିଏ ସଭାପତି ହୁଅନ୍ତୁ, ଏ ନାଡା ଅଛନ୍ତି, କାଲି ଆଉ କିଏ ହବ, ନରେନ୍ଦ୍ର ମୋଦିଙ୍କର ଯେଉଁ ପୋଜିସନ ସେମିତି ଭାବରେ ଏଠି ଗୋଟେ ଦଳରେ ଅଛି ଏଇ ପରିବାର ହାତରେ। କାହିଁକି ଦି ଜଣ ଏ ପରିବାର ଦୁଇ ଜଣ ସଦସ୍ୟ ବଳିଦାନ ଦେଇଛନ୍ତି ବୋଲି କୁହାଯାଉଛି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆଗକୁ ବହୁତ କମ ସମୟ ରହିଲା, 2024 ପାଇଁ ତ ଟିକେ ସମୟ ଅଛି, ଦେଢ ବର୍ଷରୁ ଅଧିକ ସମୟ ଅଛି। କିନ୍ତୁ ଯଦି ଦେଖିବା ଗୁଜରାଟ ଏବଂ ହିମାଚଳ ପ୍ରଦେଶର ଯେଉଁ ଇଲେକ୍ସନ ଅଛି, ହାତରେ ବହୁତ କମ ସମୟ ରହିଲା। ଖଡ୍‌ଗେଙ୍କ ନେତୃତ୍ୱରେ କଂଗ୍ରେସ ସେଠି ବି କଣ୍ଟେଷ୍ଟ କରିବ। ତା ସହିତ କର୍ଣ୍ଣାଟକ ମାନେ ନିଜ ହୋମ ଷ୍ଟେଟ୍, ଯାହାକୁ ପୂର୍ବରୁ ଭଲ କରି ପରଖିଛନ୍ତି ଖଡ୍‌ଗେ, ସେ ଏ ସବୁ ଇଲେକ୍ସନ କେତେ ଦୂର ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି?
ଏକଦମ ବିଲକୁଲ ଯାହା ଆପଣ କହିଲେ, ଖଡ୍‌ଗେ ଦାୟିତ୍ୱ ସଭାପତି ହେଲେ ଦାୟିତ୍ୱ ସହିତ ତାଙ୍କର ଚ୍ୟାଲେଞ୍ଜ ମଧ୍ୟ ବହୁତ। ଇମିଡ଼ିଏଟ୍ ଚ୍ୟାଲେଞ୍ଜ ତ ହେଉଛି ଗୁଜୁରାଟ ଇଲେକ୍ସନ, ହିମାଚଳ ପ୍ରଦେଶ ଇଲେକ୍ସନ।
ସେଠି କ'ଣ କରିବେ ସିଏ, କିପରି ଭାବରେ ଦଳକୁ ପରିଚାଳନା କରିବେ, ସେଠି ଦଳର ସ୍ଥିତି କ'ଣ ହେବ? କାରଣ ସେଠି ବିଜେପି ତ କ୍ଷମତାରେ ଅଛି ଏବଂ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଗଲା ଯେ 4-6 ମାସ ଭିତରେ ଦେଖିବେ ବା ବର୍ଷ ହେଲା ଆମ୍ ଆଦମୀ ପାର୍ଟି ପୁରା ଷ୍ଟେଡି କ୍ୟାମ୍ପେନ୍ କରୁଛି ସେଠି। ସେଠି ଯଦିଓ କଂଗ୍ରେସ ସେଠି ମୁଖ୍ୟ ଦଳ ଭାବରେ ଥିଲା, ମୁଖ୍ୟ ବିରୋଧୀ ଦଳ ଭାବରେ ଥିଲା ଏବଂ ଗଲା ନିର୍ବାଚନରେ ପୁରାପୁରି ପ୍ରତିଯୋଗିତା ସହିତ ଆସିଥିଲା 2017ରେ, କିନ୍ତୁ କଂଗ୍ରେସ ସ୍ଥିତି କ'ଣ ବର୍ତ୍ତମାନ, କ'ଣ କରିବା, ଏଇଟା ଖଡ୍‌ଗେ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ସେଇବାରେ ହିମାଚଳ ପ୍ରଦେଶରେ ବରାବର 5 ବର୍ଷ ଥରେ ସରକାର ପରିବର୍ତ୍ତନ ହୁଏ। ୟା ପୂର୍ବରୁ ଯେତେ ଉପନିର୍ବାଚନ ହେଇଛି ହିମାଚଳରେ ଗଲା ବର୍ଷ, ତା ପୂର୍ବ ବର୍ଷ, ସେଥିରେ କଂଗ୍ରେସ ଉପନିର୍ବାଚନରେ କଂଗ୍ରେସ ବିଜୟୀ ହେଇଛି। କିନ୍ତୁ ଏବେ କଂଗ୍ରେସ ଆସିବ କି ନାହିଁ?
ବିଲକୁଲ।
ଯଦି କଂଗ୍ରେସ ସେଠି କ୍ଷମତା ହାସଲ କରି ନପାରେ, ତାହେଲେ ଖଡ୍‌ଗେଙ୍କ ପ୍ରତି ନିଶ୍ଚିତ ଭାବରେ ହବ, ତାଙ୍କ ନେତୃତ୍ୱ ନେଇ ଉଠିବ। କିନ୍ତୁ ଯାହା ଆସିଲେ ମଧ୍ୟ ଗାନ୍ଧୀ ପରିବାର ଯାହା କହୁଥିଲେ ଆପଣ,
ଶ୍ରୀଯୁକ୍ତ ଦାସ, କର୍ଣ୍ଣାଟକ କଥା ଯଦି କହିବା, କର୍ଣ୍ଣାଟକରେ ଆସନ୍ତା ବର୍ଷ ମେରେ ହିଁ ଇଲେକ୍ସନ ଅଛି ଏବଂ ତା ପୂର୍ବରୁ କର୍ଣ୍ଣାଟକର ଯେମିତି ସ୍ଥିତି ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହୋଇପାରିନାହାନ୍ତି। ଅନ୍ୟପଟରେ ସେଠି ଯେମିତି ଦୁଇ ନେତାଙ୍କ ଭିତରେ ଟସଲ ଚାଲିଛି, ସିଦ୍ଧରମୈୟା କୁହନ୍ତୁ କିମ୍ବା ଡିକେ ଶିବକୁମାର, ତାଙ୍କ ଭିତରେ ତାଳମେଳ ମାନେ ବସେଇବା ପାଇଁ କଣ କେମିତି ଖଡ୍‌ଗେଙ୍କୁ ପରିଶ୍ରମ କରିବାକୁ ପଡିପାରେ?
ଖଡ୍‌ଗେଙ୍କୁ ନିଶ୍ଚୟ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେଟା ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ସମୟରେ ସେ ଯେଉଁ ପ୍ରକାର ସମର୍ଥନ ସେଠି ପାଇଛନ୍ତି, ମୁଁ ଭାବୁନି ଯଦି କେବଳ ସୀତାରାମା ଆଉ ତାଙ୍କର ପିସି ସଭାପତିଙ୍କ ଭିତରେ ସମନ୍ୱୟ ରହିବ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ନ ରହିବ ନେତୃତ୍ୱକୁ ନେଇ, ତାହେଲେ କଂଗ୍ରେସ ସେଠି ବିଜୟ ହେବାର ସମ୍ଭାବନା ଅଛି। ଖଡ୍‌ଗେ ସେଠିକାର ଲୋକ, ଖଡ୍‌ଗେ କର୍ଣ୍ଣାଟକ ପରିସ୍ଥିତି ଭଲ ଜାଣନ୍ତି ଏବଂ ଦଳିତମାନଙ୍କ ନେତା। ତେଣୁ ମୁଁ ଭାବୁନି ସେଇଟା ତାଙ୍କ ପାଇଁ ଏତେ ଯେତିକି ସମସ୍ୟା ନ ହେବ, ତାଠୁ ଅଧିକା ସମସ୍ୟା ଅଛି। ଆସନ୍ତା ବର୍ଷ ରାଜସ୍ଥାନ ଇଲେକ୍ସନ ହେବ, ମଧ୍ୟପ୍ରଦେଶ ଇଲେକ୍ସନ ହେବ, ଛତିଶଗଡ଼ ଇଲେକ୍ସନ ହେବ, ଏଇଟା ମଧ୍ୟ ଅଛି। ଏବଂ ରାଜସ୍ଥାନରେ ଯେଉଁ ସଙ୍କଟ କଂଗ୍ରେସ ଭିତରେ ଦେଖାଦେଇଛି, ସିଏ ସମାଧାନ ବାଟ ବର୍ତ୍ତମାନ ତ ଆସିନି। ରାଜସ୍ଥାନରେ ସଚିନ ପାଇଲଟ, ଅଶୋକ ଗେହଲଟଙ୍କ ଭିତରେ ଯେଉଁ ଚାଲିଛି, ସେ କ'ଣ ସମାଧାନ ହେଲାଣି? ଖଡ୍‌ଗେ ତାକୁ କିପରି ସମାଧାନ କରିବେ? ଖଡ୍‌ଗେ ତ ସେ ଯାଇଥିଲେ, ପର୍ଯ୍ୟବେକ୍ଷକ ହେଇ ଯାଇଥିଲେ। ତେଣୁ ତାକୁ ସେ ସମାଧାନ କରିପାରିବେ କି? ଯଦି ନ କରିପାରିବେ, ତାହେଲେ ସେଠି ଅବସ୍ଥା ହବ କଂଗ୍ରେସର କ'ଣ ହବ?
ଆଚ୍ଛା, ଆପଣ ଆଶା କରୁଛନ୍ତି କି 2024ରେ 2024ରେ ଖଡ୍‌ଗେଙ୍କ ନେତୃତ୍ୱରେ କଂଗ୍ରେସ ବିଜେପିକୁ ଟକ୍କର ଦେଇପାରିବ, ଚ୍ୟାଲେଞ୍ଜ ଦେଇପାରିବ?
ତ ବହୁତ ଚ୍ୟାଲେଞ୍ଜ ବହୁତ ଅଛି। ନ୍ୟାଚୁରାଲି କଂଗ୍ରେସ ଏକଜୁଟ ହେଲେ ଆଜି ଯାହା ଖଡ୍‌ଗେ କହିଛନ୍ତି, ଯାହା ଆଙ୍କର ଭାରତ ଯୋଡ଼ ଯାତ୍ରାରେ ଯେଉଁ କଥା ଇଏ କହୁଛନ୍ତି, ସେଇ କଥା ଆଜି କହିଛନ୍ତି, ଏଥିପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ଏଇ ଯଦି କଂଗ୍ରେସ ଲୋକ ଏକଜୁଟ ଲଢ଼ିବେ, ଏବଂ ମୁଁ ଆଶା କରୁଛି ଯେ ଯେଉଁ ରାଜ୍ୟଗୁଡ଼ିକରେ କଂଗ୍ରେସ ଆଉ ବିଜେପି ଭିତରେ ସିଧାସଳଖ ପ୍ରତିଯୋଗିତା ହେଉଛି, 9ଟି ରାଜ୍ୟ ମୁଁ ତାକୁ ଦେଖୁଛି, ଯଦି କଂଗ୍ରେସ ସେଥିରେ 100 ଲୋକସଭା ଆସନ ହାସଲ କରିପାରେ, 100ରୁ ଉର୍ଦ୍ଧ୍ୱ, ତାହେଲେ ପରିସ୍ଥିତି ନିଶ୍ଚିତ ଭାବରେ ବିଜେପି ଆଉ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇପାରିବନି। ତାହେଲେ ପୁଣି ମିଳିତ ମନ୍ତ୍ରିମଣ୍ଡଳ ସମୟ ଆସିବ, ଏଥିରେ କଂଗ୍ରେସ ଗୋଟେ ଭୂମିକା ନେଇପାରିବ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ।
ତେଣୁ ସେଇ ମର୍ମରେ ଆମକୁ କାମ କରିବାକୁ ପଡ଼ିବ।
ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ଏବେ ମଧ୍ୟ ଆପଣ ଦେଖନ୍ତୁ ଭାରତ
ବିରତି ପରେ ସ୍ୱାଗତ। ଆଲୋଚନାକୁ ଆସିବା। ବର୍ତ୍ତମାନ ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, 22 ବର୍ଷ ପରେ ନିର୍ବାଚନ ହେଲା, 24 ବର୍ଷ ପରେ ଦଳକୁ ଅଣଗାନ୍ଧୀ ନେତୃତ୍ୱ ମିଳିଲେ, 50 ବର୍ଷରୁ ଅଧିକ ବୟସର ତାଙ୍କର ଅଭିଜ୍ଞତା ଅଛି ଏବଂ ବୟସ ହେଲାଣି 80 ପ୍ଲସ୍। ଆପଣଙ୍କୁ କଣ ଲାଗୁଛି, 2024ରେ କଂଗ୍ରେସ ଆସିବ?
ଏ ବିଜେପି କି ଗୋଟେ ଚାପୁଡ଼ା। ସଦାବେଳେ କହୁଥିଲେ ଗାନ୍ଧୀ ପରିବାର ଧରିକି ବଇଛନ୍ତି କି ୟା ପୂର୍ବରୁ 5 ଥର ଗାନ୍ଧୀ ବିନା ଗାନ୍ଧୀ ପରିବାରର ହେଇଥିଲେ AICC president. ଆୟ ସୋନିଆ ଗାନ୍ଧୀ କି ଧନ୍ୟବାଦ, ରାହୁଲ ଗାନ୍ଧୀ କି ଧନ୍ୟବାଦ, ଇଣ୍ଟରଫେୟାର କରିନାହାନ୍ତି। ଏ ଯାହାକୁ ଆମେ ସବୁ ଦେଇଛୁ, ସେ 9 ଥର MLA, 7 ଥର ମନ୍ତ୍ରୀ କର୍ଣ୍ଣାଟକର, ସେ 2 ଥର ଲୋକସଭାକୁ ଯାଇଛନ୍ତି ବିରୋଧୀ ଦଳ ନେତା, ରାଜ୍ୟସଭାକୁ ଯାଇଛନ୍ତି ବିରୋଧୀ ଦଳ ନେତା, କର୍ଣ୍ଣାଟକ ପିସିସିର ସଭାପତି 2 ଥର, ଗୋଟେ ବ୍ଲକ ସଭାପତିରୁ ଯାଇ AIC ସଭାପତି ଜଣେ ହରିଜନ, ଅଭିନନ୍ଦନ। ସେ 80 ବର୍ଷରେ ୟଙ୍ଗ ମ୍ୟାନ୍ ଭଳିଆ ରହିଛନ୍ତି, ଆସିଥିଲା ଆମକୁ ଆଦର୍ଶ ଭାଷା ବ୍ୟବହାର ସୁନ୍ଦର, ସରଳ କଥା, ବଢିଆ ପଏଣ୍ଟ ଉପରେ ଡିସ୍କସନ, ବିଧାନ ଲୋକସଭାରେ ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ ବିରୋଧୀ ଦଳ ନେତା ହିସାବରେ ରିପ୍ଲାଏ ଦିଅନ୍ତି। ବଢିଆ ହେଇଛି, ତାଙ୍କୁ ଅଭିନନ୍ଦନ।
ତାହେଲେ ଶ୍ରୀଯୁକ୍ତ ରାଉତରାୟ, ଆମେ କହିପାରିବା କି କଂଗ୍ରେସର ନେତୃତ୍ୱ ହିସାବରେ, କଂଗ୍ରେସର ମୁଖିଆ ହିସାବରେ ବର୍ତ୍ତମାନ ସେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବେ, କାହା ଅଣ୍ଡରରେ ରହିବେନି କିମ୍ବା କାହାର ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେବେନି?
ଭାରତ ବର୍ଷର ମାନେ ଏଆଇସିସି ପ୍ରେସିଡେଣ୍ଟ ହେଲା। ହେ, ସେ କେହି କେହି ସେଗୁଡାକ ଏ ବିଜେପି ଭଳିଆ ଶସ୍ତା କଥାବାର୍ତ୍ତା ଆମର ନୁହଁ। ମାଇନସ ନେହେରୁ ପରିବାର, ମୋତିଲାଲ ନେହେରୁ ଗାନ୍ଧୀକି ଧରି ସ୍ୱାଧୀନତା ଆଣିବା ପାଇଁ ସଂଗ୍ରାମ କରିଥିଲେ। ଜବାହରଲାଲ ନେହେରୁ ବାହାର 10 ଦିନ ଭିତରେ ଜେଲ ଯାଇ 5.5 ବର୍ଷ ଜେଲ। ଜାଣିଛନ୍ତି ନରେନ୍ଦ୍ର ମୋଦି, 5 years 6 month jail. Indira Gandhi ଜୀବନ ଦେଲେ, ଆଜି ବ୍ୟାଙ୍କ ଜାତୀୟକରଣ, ପାକିସ୍ତାନ ଦି ଭାଗ। ରାଜୀବ ଗାନ୍ଧୀ ଜୀବନ ଦେଲେ, ଆଜି ଇଲେକ୍ଟ୍ରୋନିକ ମିଡିଆ, ମୋବାଇଲ, ଆଜି ସାଇନ୍ସ ଟେକ୍ନୋଲୋଜି ଡେଭଲପ। ସୋନିଆ ଗାନ୍ଧୀ ଭଳି 20 ବର୍ଷ, 10 ବର୍ଷ ସେ ସରକାର ଦେଇଛି ଭାରତ ବର୍ଷର। ରୋଗଟେ ଧରିକିରି ଇନ୍ଦିରା, ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ୟଙ୍ଗ ମ୍ୟାନ, ତାକୁ ଯୋଉ ଅତ୍ୟାଚାର କଲା ରାହୁଲ ଗାନ୍ଧୀ ଇଡି ଜରିଆରେ 68 ଘଣ୍ଟା।
ତାହେଲେ ଶ୍ରୀଯୁକ୍ତ ରାଉତରାୟ, ଗୋଟେ କଥା କହିଲେ, ବର୍ତ୍ତମାନ ଯୋଉ ଭୋଟ ହେଲା, ସେ ଭୋଟରେ ଆମେ ଦୁଇ ଜଣଙ୍କୁ ଦେଖିଲେ। ଜଣେ ପାଇଲେ 7000ରୁ ଅଧିକ ଭୋଟ, ଜଣେ ପାଇଲେ 1072 ଭୋଟ। ଯାହା ଭାଗରେ ପଡ଼ିଲା, ଶଶି ଥରୁରଙ୍କ ଭାଗରେ ପଡ଼ିଲା 1072 ଭୋଟ। ତାମାନେ 1072ରୁ ଅଧିକ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସେ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବା କେତେ ଦୂର ଚ୍ୟାଲେଞ୍ଜ ରହିବ ଖଡ୍‌ଗେଙ୍କ ପାଇଁ?
ସେ ସାନ ଭାଇ ଆମର ଶଶି ଥରୁର ଆମ ଲୋକ, ଆମ ସାନ ଭାଇ, ଏ ସିନିୟର ଲୋକ, ଜୀବନରେ କେବେ ହାରି ନାହାନ୍ତି, ଜଣେ ଦକ୍ଷ ଲୋକ, ହରିଜନ ନେତା ଶଶି ଥରୁର। ଇନ୍ଦିରା ପରିବାର ସହିତ ସମ୍ପର୍କ ତାଙ୍କର ଘନିଷ୍ଠ। ଆସନ୍ତୁ, ଆମେ ସେଥିରେ କାମ କରନ୍ତୁ। ଆର 5 ବର୍ଷକୁ ଯେତେବେଳେ ଭୋଟ ହବ ତାଙ୍କୁ କରିବା, ସେ ନିଶ୍ଚୟ ଆଡଜଷ୍ଟ କରିବେ। ଜଣେ ଶିକ୍ଷିତ ଲୋକ ସେ। ଏଠି ଆଉ କେହି ଅଲଗା ରହିପାରିବେନି। ରାହୁଲ ଗାନ୍ଧୀ ଯୋଉ ଭାରତ ଯୋଡ଼ ବାହାରିଲେ, ତାମିଲନାଡୁ, କେରଳ ଦେଇ କର୍ଣ୍ଣାଟକ ସରିଲା, କମ କଥା। ନେହେରୁ ଅଣନାତି 1500 କିଲୋମିଟର ଚାଲିଲେଣି। ଲୋକ ଥଟ୍ଟା କରୁଥିଲେ, କହିଲେ ଏ ଜମା ଚାଲିପାରିବନି। ଦେଖିଲେ ତ କି ସୁନ୍ଦର ଭାବେ ପଦଯାତ୍ରା ଚାଲିଛି, ଲକ୍ଷ ଲକ୍ଷ ଲୋକ ଯୋଗ ଦଉଛନ୍ତି। ଆମେ 31 ତାରିଖ ଶରତ ପଟ୍ଟନାୟକ ନେତୃତ୍ୱରେ ବାହାରିବୁ, ସାରା ଓଡ଼ିଶା ବୁଲିବୁ। ସେଠି ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଅପେକ୍ଷା କରନ୍ତୁ।
ଠିକ ଅଛି ଶ୍ରୀଯୁକ୍ତ ରାଉତରାୟ, ସେ ଆଶା ଆପଣଙ୍କର କେତେ ଦୂର ଫଳୁଛି ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକା ଲଢିବୁ।
ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ମୁଁ ଯୋଉ କଥା କହୁଥିଲି, କଂଗ୍ରେସରେ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବା କେଡେ ବଡ ଚ୍ୟାଲେଞ୍ଜ ରହିବ, ଆପଣଙ୍କୁ କଣ ଲାଗୁଛି? ଯେଉଁ କେତେ ଜଣ ସେ G23 ହୁଅନ୍ତୁ କିମ୍ବା ଯେଉଁ କେତେ ଜଣ ଅସନ୍ତୁଷ୍ଟ ବର୍ତ୍ତମାନର କ୍ରମରେ ସୃଷ୍ଟି ହୋଇଛନ୍ତି, ସେମାନଙ୍କୁ କେମିତି କଣ ସନ୍ତୁଷ୍ଟ କରିବେ ଖଡ୍‌ଗେ?
ଦଳ ନୀତିକି ସେ ଗ୍ରହଣ କରିବେ, ଦଳ ଆଦର୍ଶକୁ ଗ୍ରହଣ କରିବେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଡିରେକ୍ସନକୁ ସେ ଗ୍ରହଣ କରିବେ। ଏଆଇସିସି ଆମର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଯୋଉ ନିର୍ଦ୍ଦେଶ ଦେବେ ମାନିବେ ଏବଂ ସେ ନିଶ୍ଚୟ ମାନିବେ।
ଠିକ ଅଛି,
ଶଶି ଥରୁର କଂଗ୍ରେସ ଲୋକ, ନେହେରୁ ପରିବାରଠୁ ଦୂରେଇବେନି।
ଠିକ ଅଛି ଶ୍ରୀଯୁକ୍ତ ରାଉତରାୟ, ବିଲକୁଲ ଶ୍ରୀଯୁକ୍ତ ରାଉତରାୟ, ଅଧିକ ଆଲୋଚନା କରିବି ଆପଣଙ୍କ ସହ।
ବଢିଆ ନେତା।
ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ନାଇଁ, ଦେଖନ୍ତୁ, ଯେଉଁମାନେ G23 ତାକୁ ଭିତରୁ ଅଧିକାଂଶ ଆଙ୍କ ପାଇଁ ନମିନେସନରେ ପ୍ରସ୍ତାବକ ହେଇଛନ୍ତି, ଇନକ୍ଲୁଡିଂ ମନୀଷ ତିୱାରୀ, ହୁଡା। ତେଣୁ ଏମାନଙ୍କୁ ଦଳର, ଏମାନେ ସିନିୟର ନେତା, ଖଡ୍‌ଗେ ଜଣେ ସିନିୟର ନେତା, ଆଙ୍କୁ ଦଳକୁ ନେଇ ଆସିବାରେ ତାଙ୍କୁ ମାନେ ଦଳ କାମ ଲଗେଇବାରେ କିଛି ଅସୁବିଧା ତାଙ୍କ ପାଇଁ ହେବନି। କିନ୍ତୁ ଯେଉଁମାନେ କହୁଛନ୍ତି ଶଶି ଥରୁରଙ୍କୁ ଭୋଟ ଦେଲେ, ଶଶି ଥରୁର ନିଜେ ଗୋଟେ ବଢ଼ିଆ କଥା ଆଜି କହିଛନ୍ତି ଏ ଇଲେକ୍ସନ ରେଜଲ୍ଟ ପରେ। ସେ କହୁଛନ୍ତି ମୁଁ ଗୋଟେ ଡିସେଣ୍ଟ ବା ଭିନ୍ନ ମତ, ଡିସେଣ୍ଟର ପ୍ରାର୍ଥୀ ନୁହେଁ, ମୁଁ ଗୋଟେ ଚେଞ୍ଜ ଚାହୁଁଥିଲି, କିନ୍ତୁ ମୁଁ ଡିସେଣ୍ଟ ଭିନ୍ନ ମତର ନୁହେଁ। ତେଣୁ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ଅସନ୍ତୁଷ୍ଟ ନୁହନ୍ତି, କାରଣ ମୁଁ ଗୋଟେ ଅସନ୍ତୁଷ୍ଟ ଭାବରେ ଯାଇନି ସେଠିକି, ମୁଁ ଗୋଟେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲି ଏବଂ ଲୋକ ଖଡ୍‌ଗେଙ୍କୁ ଗ୍ରହଣ କଲେ, କାହିଁକିନା ଦଳର ଅଧିକାଂଶ କର୍ମୀ ସେୟା ଚାହୁଁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସିଏ ମଧ୍ୟ ମୁଁ ଭାବୁନି କିଛି ଅସୁବିଧା ହେବ। ଏବଂ ନିଜେ ରାହୁଲ ଗାନ୍ଧୀ କହିସାରିଲେଣି ଯେ "I will report to the president", ମୁଁ ମୋ କାର୍ଯ୍ୟର ବିବରଣୀ ମଧ୍ୟ ହବ, କିଛି ଅସୁବିଧା ହେବ ନାହିଁ।
କାରଣ ରାହୁଲ ଗାନ୍ଧୀଙ୍କର ମାନସିକତା ଯେଉଁ ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ ସେ ରାଜି ହେଲେ ନାହିଁ ଯିଏ ଯେତେ କହିଲେ ମଧ୍ୟ କଂଗ୍ରେସ ସଭାପତି ହେବା ପାଇଁ, ଏବଂ ଗାନ୍ଧୀ ପରିବାରକୁ କେହି ହେବେ ନାହିଁ, ଏଇଟା ଯଦି କିଏ ଜିଦ୍ ହେଲା ସେ ହେଉଛନ୍ତି ରାହୁଲ ଗାନ୍ଧୀ। ସେ ହିସାବରେ ଆପଣ ଦେଖୁଛନ୍ତି। ମୁଁ ଭାବୁଛି ଯେଉଁ ଅଧ୍ୟାୟ ଆରମ୍ଭ ହେଇଛି ଏବଂ ତାଙ୍କର ଭାରତ ଯାତ୍ରା ପରେ ସମୟରେ ସିଏ ଯେଉଁ ପର୍ଯ୍ୟାୟକୁ ନିଜକୁ ଯାଉଛନ୍ତି, ଯେଉଁଭଳି ଭାବରେ କଥା କହୁଛନ୍ତି, ଆପଣ ଯଦି ଦେଖିବେ।
ନିହାତି ଶ୍ରୀଯୁକ୍ତ ଦାସ, ହାତରେ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ ରାଉତରାୟ, ଟିକେ ଆପଣଙ୍କଠୁ ଶେଷ ପ୍ରଶ୍ନର ଉତ୍ତର ଟିକେ ଆଶା କରିବି। ରାହୁଲ ଗାନ୍ଧୀ ଯେଉଁ ହାତ ଟେକି ଦେଇଛନ୍ତି, ବର୍ତ୍ତମାନ ସିଧାସଳଖ କହିଛନ୍ତି କି ଦଳରେ ତାଙ୍କର କଣ ସ୍ଥାନ ରହିବ ତାହା ନୂଆ ସଭାପତି ହିଁ ନିଷ୍ପତ୍ତି ନେବେ, ମାନେ ଖଡ୍‌ଗେ ହିଁ ଡିସାଇଡ୍ କରିବେ ରାହୁଲ ଗାନ୍ଧୀ କୋଉ ପୋଜିସନରେ ରହିବେ।
ସିଏ କଣ ଡିସାଇଡ୍ କରିବେ? ଭାରତର କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ମାଇନର କମ୍ୟୁନିଟି ସମସ୍ତେ ସଭାପତି, ଯେତେ AICC member, ଯେତେ CWC member, ସମସ୍ତେ PCC member, ଆମେ ରାହୁଲ ଗାନ୍ଧୀ ଲିଡରସିପ୍ କି ମାନିଛୁ, ମାନିବୁ ଏବଂ ସମସ୍ତେ ଚେଷ୍ଟା କରିବୁ 2024ରେ ମୋଷ୍ଟ ଖରାପ ପ୍ରାଇମ ମିନିଷ୍ଟର, ଦରଦାମ ବଢେଇକି ଆମକୁ ମାରି ସାରିଲାଣି ନରେନ୍ଦ୍ର ମୋଦି, ହଟେଇବୁ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ବସେଇବୁ।
ତାମାନେ ଆପଣ ବର୍ତ୍ତମାନ ବି ଆଶାବାଦୀ ଅଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଅସୁବିଧା ଅଛି କଂଗ୍ରେସର ସେ ସବୁକୁ ଆଗକୁ ଖଡ୍‌ଗେଙ୍କ ନେତୃତ୍ୱରେ ସବୁ ଠିକଠାକ ଚାଲିବ ଏବଂ 2024 ନିର୍ବାଚନରେ ଆପଣ ବିଜେପି ଏଗେନଷ୍ଟରେ କଡ଼ା ଟକ୍କର ଦେବେ?
ହଁ, ବଢିଆ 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 ହବ। ମଲ୍ଲିକାର୍ଜୁନଙ୍କ ନେତୃତ୍ୱରେ ସଜାଡ଼ି ହେଇଯିବ ସବୁ। ଆଉ ଯୋଉଠି ଟିକେ ବଙ୍କା ରହିବ, ରାହୁଲ ଗାନ୍ଧୀ ହାତ ମାରିକି ସମାଧାନ କରିଦେବେ।
ଠିକ ଅଛି ଆଜ୍ଞା, ଠିକ ଅଛି, ହାତରେ ଅଧିକ ସମୟ ନାହିଁ।
ବଢିଆ ହବ। 2024 କଂଗ୍ରେସ ପାଇଁ ଗୋଲ୍ଡେନ ସୁଯୋଗ।
ଠିକ ଅଛି, ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ ରାଉତରାୟ, ବାଧ୍ୟ ହେଉଛି ରୋକିବା ପାଇଁ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।